ନମସ୍କାର ଦର୍ଶକ ବନ୍ଧୁ, ରାମାୟଣରେ ଆମେ ରାବଣ ଚରିତ୍ରଟିକୁ ଗୋଟିଏ ଖଳ ଏବଂ ଦୁଷ୍ଟ ସ୍ୱଭାବର ରାକ୍ଷସ ବୋଲି ଜାଣିଛେ। ଆଉ ଏ କଥା ମଧ୍ୟ ଜାଣିଛେ ଯେ ରାବଣ ଜଣେ ବ୍ରାହ୍ମଣ ହେବା ସହିତ ମହାଜ୍ଞାନୀ ଏବଂ ଭଗବାନ ଶିବଙ୍କର ପରମ ଭକ୍ତ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ମହାଜ୍ଞାନୀ ରାବଣ ରଚିତ ରାବଣ ସଂହିତାରେ ଏପରି ଅନେକ ଗୁଡ଼ିଏ ମନ୍ତ୍ରତନ୍ତ୍ର ଉପରେ ଆଧାରିତ ଉପାୟ ଅଛି, ଯାହା ଖୁବ୍ ପ୍ରଭାବଶାଳୀ ହେବା ସହିତ ତୁରନ୍ତ ପ୍ରତିଫଳିତ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ରାବଣ ସଂହିତାରେ ତନ୍ତ୍ରମନ୍ତ୍ର ବ୍ୟତୀତ ଏପରି ଅନେକ ଉପାୟ ଅଛି, ଯାହା ମନୁଷ୍ୟ ଜୀବନରେ ଧନର ଆଗମନକୁ ସହଜ କରିଥାଏ। ଏ ଉପାୟ ଗୁଡ଼ିକୁ କରିବା ଦ୍ୱାରା ଖୁବ୍ ଶୀଘ୍ର ମଣିଷ ଧନଶାଳୀ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆର୍ଥିକ ଅଭାବରେ ରହୁଛନ୍ତି ଏବଂ ଅର୍ଥର ଅଭାବ କାରଣରୁ ମାନସିକ ଅଶାନ୍ତିରେ ରହୁଛନ୍ତି, ତେବେ ଆପଣ ଏ ଉପାୟ ଗୁଡ଼ିକୁ ପ୍ରୟୋଗ କରି ଆପଣ ଆପଣଙ୍କ ଭାଗ୍ୟରେ ତୁରନ୍ତ ପରିବର୍ତ୍ତନ ଆଣିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଧନ ବୃଦ୍ଧି ପାଇଁ ରାବଣ ସଂହିତାରେ ରଚିତ ଏପରି ଦୁଇଟି ଉପାୟ ବିଷୟରେ କହିବୁ, ଯାହା ଖୁବ୍ ଶକ୍ତିଶାଳୀ ହେବା ସହିତ ତୁରନ୍ତ ପ୍ରଭାବଦାୟୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନ ସମ୍ବନ୍ଧିତ ପ୍ରତ୍ୟେକ କାର୍ଯ୍ୟରେ କୌଣସି ବାଧା ଆସୁଥାଏ କିମ୍ବା ଆପଣ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ କେବଳ ଅସଫଳ ହେଉଛନ୍ତି, ତେବେ ନିୟମିତ ଭାବରେ ଆପଣ ପ୍ରତିଦିନ ସନ୍ଧ୍ୟାରେ ଲଗାତାର 40 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଓମ୍ ସରସ୍ୱତୀ ଈଶ୍ୱରୀ ଭଗବତୀ ମାତା କ୍ରାଂ କ୍ଲିଂ ଶ୍ରୀଂ ଶ୍ରୀଂ ମମ ଧନମ ଦେହି ଫଟ୍ ସ୍ୱାହା, ଏ ମନ୍ତ୍ରଟିକୁ ଶ୍ରଦ୍ଧାପୂର୍ବକ ଆପଣ 108 ବାର ପ୍ରତିଦିନ ଜପ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କର 40 ଦିନର ଜପ ଆସୁ ଆସୁ ଆପଣଙ୍କ ଭାଗ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଏ ମନ୍ତ୍ର ଜପର ପ୍ରଥମ ଦିନରୁ ହିଁ ଏ ମନ୍ତ୍ରର ପ୍ରଭାବ କାରଣରୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ଅତି ସହଜରେ ହୋଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ଧନରେ ବୃଦ୍ଧି କରିବା ସହିତ ଆପଣ ଆପଣଙ୍କ ଆର୍ଥିକ ଅଭାବକୁ ମଧ୍ୟ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଆପଣ ନିଜର ଆର୍ଥିକ ଅଭାବକୁ ଦୂର କରିବା ପାଇଁ ଏ ଉପାୟଟିକୁ ନିଶ୍ଚୟ ଥରେ ପ୍ରୟୋଗ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରଚୁର ମାତ୍ରାରେ ଧନ ରୋଜଗାର କରିବା ପରେ ମଧ୍ୟ ସେମାନଙ୍କୁ ସେମାନଙ୍କର ଧନ ନିଅଣ୍ଟ ହୋଇଥାଏ କିମ୍ବା ଯେତିକି ମାତ୍ରାରେ ରୋଜଗାର କରିବା କଥା ସେମାନଙ୍କୁ ସେତିକି ମାତ୍ରାରେ ଅର୍ଥ ମିଳିନଥାଏ। ଏପରି ସ୍ଥିତିରେ ଆପଣ ପ୍ରତିଦିନ ସ୍ନାନ ସାରିବା ପରେ ପ୍ରଭୁ ଗଣପତିଙ୍କୁ ସ୍ମରଣ କରିସାରିବା ପରେ ଓମ୍ ନମୋ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସ୍ୱାହା, ଏ ମନ୍ତ୍ରକୁ କମ୍ ସେ କମ୍ 7 ବାର ପାଠ କରି ଆପଣ ଯେଉଁ କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ବାଧା ଗୁଡ଼ିକ ଦୂର ହୋଇଯିବା ସହିତ ଆପଣଙ୍କର ଯେତିକି ରୋଜଗାର ହେବା କଥା ତାଠାରୁ ଢେର ଅଧିକ ମାତ୍ରାରେ ରୋଜଗାର ହେବ। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଆପଣଙ୍କର ଧନରେ ସ୍ଥିରତା ଆଣିବା ସହିତ ଆପଣଙ୍କ ଧନ ବୃଦ୍ଧିରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ରାବଣ ସଂହିତାରେ ଏପରି ଏକ ମନ୍ତ୍ର ଅଛି, ଯାହା ସାମାନ୍ୟ ଟିକେ କଷ୍ଟ ହେଲେ ମଧ୍ୟ ଏ ମନ୍ତ୍ର ଗ୍ୟାରେଣ୍ଟି ଆପଣଙ୍କୁ ଧନଶାଳୀ ବନାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ପାଇଁ ସକାଳୁ ସ୍ନାନ ଶୌଚ ସାରିବା ପରେ ଗୋଟେ ବରଗଛ ମୂଳରେ ଏକ ଶୁଦ୍ଧ ଆସନ ବିଛାଇ ତା ଉପରେ ବସିଯାଆନ୍ତୁ ଏବଂ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ନମ ଧ୍ୱ ଧ୍ୱ ସ୍ୱାହା, ଏ ମନ୍ତ୍ରକୁ 1100 ଥର ଜପ କରନ୍ତୁ। ତେବେ ଧ୍ୟାନ ରଖନ୍ତୁ, ଏ ମନ୍ତ୍ରକୁ କେବଳ ରୁଦ୍ରାକ୍ଷ ମାଳାରେ ହିଁ ଜପ କରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମାନ୍ୟତା ଅଛି, ଏ ମନ୍ତ୍ରକୁ 21 ଦିନ ଜପ କରିବା ଦ୍ୱାରା ଏ ମନ୍ତ୍ରଟି ସିଦ୍ଧ ଏବଂ ଜାଗ୍ରତ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ଏ ମନ୍ତ୍ରକୁ ସିଦ୍ଧ କରି ଜାଗ୍ରତ କରିଥାଏ, ସେ ବ୍ୟକ୍ତିର ଜୀବନରେ କୌଣସି ପ୍ରକାରର ଧନର ସମସ୍ୟା ଆସିନଥାଏ। ଦର୍ଶକ ବନ୍ଧୁ, ଏ ଦୁଇଟି ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।